ଚଳିଗଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ବାବା, ବାବା, ଶୀଘ୍ର ଆସନ୍ତୁ ବାବା।
କଣ ହେଇଛି?
ବାବା, ଶୀଘ୍ର ଆସନ୍ତୁ, ନହେଲେ ସବୁ କିଛି ଅନର୍ଥ ହେଇଯିବ ବାବା।
କଣ ହେଇଛି ବତ୍ସ?
ବାବା, ସେମାନେ ସବୁ ମନ୍ଦିର ଭାଙ୍ଗିବାକୁ ଆସିଗଲେଣି ବାବା।
ମନ୍ଦିର ଭାଙ୍ଗିବେ? ତାହେଲେ ତ ସବୁ ଅନର୍ଥ ହେଇଯିବ। ନା ନା, ମତେ କିଛି କରିବାକୁ ପଡିବ। ହଁ ହଁ, ମତେ କିଛି କରିବାକୁ ପଡିବ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ। ଜୟ।
ଆରେ ବାବା, ଆଜି ପରା ମାମାର ଜନ୍ମଦିନ।
ହଁ।
ଅଫିସରୁ ଶୀଘ୍ର ଆସିବ।
ଆଜି ଆମ ମାମାର ଜନ୍ମଦିନ, ଜମା ଭୁଲିବନି, ଶୀଘ୍ର ଆସିବ। ଆଁ, ରଖିଲି। ଅପା।
ମାମାଲି।
ହ୍ୟାଲୋ, ଆବେ ଶୀଘ୍ର ପଠା ଭାଇ, ଲେଟ୍ ହେଲାଣି। ଆବେ ତମେ ଏବେ ମାନେ ଆସୁଛ? ଆବେ ଠିକ ସମୟରେ ଯେମିତି ଫୁଲ କାମ ସଜା ହବ, ଲାଇନ୍ ଲଗାଇବୁ, ନହେଲେ ଗୋଟେ ଟଙ୍କା ବି ତବୁ ଦେବିନି, ହେଲା? ଆବେ ଶୀଘ୍ର ଯାଅ, ଶୀଘ୍ର ଯାଅ।
ଆରେ ମନୋଜ, ଆରେ ଫୁଲ କେତେବେଳେ ଆସିବ? ଆରେ ମିଠା ନାହିଁ, ପିଠା ନାହିଁ, କଣ ହେଉଛି ଏସବୁ?
ଏ ଭଗବାନ, ଏ ଯାଇ ମିଠା ଆସିନି, ମୁଁ ତ ନଥିଲେ କିଛି ହବନି ଆଉ।
ବିରୋଧ କରୁଛନ୍ତି? ଆରେ ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାଅ, ଟଙ୍କା ଦେଇ ସେମାନଙ୍କର ମୁହଁ ବନ୍ଦ କରିଦିଅ। କଣ ହେଲା? ସବୁ ପ୍ରକାର ଚେଷ୍ଟା କରିସାରିଲଣି, ସେମାନଙ୍କର ଗୋଟାଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ସବୁ ପ୍ରକାର ଅନର୍ଥ ହେଇଗଲା। କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ, ଶୁଣ ଶୁଣ, ଯୋଉମାନେ ମନ୍ଦିର ଭାଙ୍ଗିବାକୁ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା ନିର୍ଦ୍ଦେଶ ଦିଏ ସେଇଟା ଫାଇନାଲ ହୁଏ। ମୁଁ କହିଛି ମାନେ ସେଇ ଜାଗାରେ ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ, ସେଠି ମନ୍ଦିର ଭାଙ୍ଗିବାଟା ଫାଇନାଲ।
ଜୟ ଜଗନ୍ନାଥ।
କିଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିର ମହନ୍ତ ମାଧବାନନ୍ଦ। ସେମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
ମୋ ପାଖରେ କିଛି କାମ ଥିଲା।
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳ ଜଣେ ଉଦ୍ୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରିଛ।
ଯାହା କହିବାର ଅଛି ଶୀଘ୍ର କୁହ। ଆଜି ମୋ ଝିଅ ମାମାର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେ ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିର ଠାକୁର ସ୍ୱୟଂ ଜଗନ୍ନାଥ, ସେ ମନ୍ଦିରକୁ ଭାଙ୍ଗି ତମେ ଅନେକ ଭକ୍ତଙ୍କ ଆସ୍ଥାକୁ ତମେ ଭାଙ୍ଗନି ବସ୍ୟ, ତମକୁ ପାପ ଲାଗିବ।
ଏବେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ତମ ମନକୁ ତମେ ବଦଳେଇ ଦିଅ।
କଣ ହବ? ତମର ସେ ଜଗନ୍ନାଥ ମତେ ଅଭିଶାପ ଦେବେ, ଆଉ ତାଙ୍କ ଅଭିଶାପରେ ମୋର ଅମଙ୍ଗଳ ହବ।
ଦେଖ ବତ୍ସ୍ୟ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାକୁ ତମେ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଗମ୍ଭୀରା, ଅନ୍ଧାରୁଆ ଗମ୍ଭୀରା ଭିତରେ ବସିଥିବା ସେଇ ଜଗନ୍ନାଥ? ଆରେ ସେ ତ ନିଜେ ଅସହାୟ, ବଡ ଭିକାରୀଟା ସେ, ଯେ ଅନ୍ୟର ହାତ ଟେକାକୁ ଚାହିଁ ରହିଥାଏ, ଯେ ଭକ୍ତମାନେ ଖାଇବାକୁ ନଦେଲେ ଉପବାସରେ ରୁହେ। ସେ ଠାକୁରଙ୍କ ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତୋର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହେଁ। କୋଉଠି ଥିଲା ତମ ସେ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମକୁ ଖାଇବାକୁ ଦେବା ପାଇଁ ବାର ଦୁଆର ବୁଲୁଥିଲେ? କୋଉଠି ଥିଲା ତମର ସେ ଜଗନ୍ନାଥ ମୁଁ ଯେତେବେଳେ ମୋ ଭାଇ ଭଉଣୀକୁ ନେଇ ଖରା ଦାଉରୁ ରକ୍ଷା ପାଇବା ପାଇଁ କୋଉ ଗଛ ମୂଳେ ଶୋଉଥିଲି ତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କୋଉ ସ୍କୁଲ ବାରଣ୍ଡାରେ ଶୋଉଥିଲି? କୋଉଠି ଥିଲା ତମ ସେ ଜଗନ୍ନାଥ? ଆଜି ମୁଁ ଯାହା ବି ହେଇଛି ମୋ ପରିଶ୍ରମରୁ ହେଇଛି, ମୋ ବାହୁ ବଳରେ ହେଇଛି। କୋଉ ଜଗନ୍ନାଥ ମତେ ଦୟା କରିନି। ସେ ଜଗନ୍ନାଥଙ୍କ ପ୍ରତି ମୋର ଟିକେ ବି ବିଶ୍ୱାସ ନାହିଁ କି ଆନ୍ତରିକତା ନାହିଁ।
ଦେଖ ବାବା, ମୁଁ ତମକୁ ଅନୁରୋଧ କରୁଛି, ତୁମେ ମୋ ଅନୁରୋଧ ରକ୍ଷା କର।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟର ଲେଟର ଅଛି, ମନ୍ଦିର ଭାଙ୍ଗିବା କାମରେ ଯିଏ ବାଧା ସୃଷ୍ଟି କରିବ ତାକୁ ଜେଲ ପଠେଇବାଟା ଫାଇନାଲ।
ମୁଁ ତମକୁ ପୁନର୍ବାର ଚେତାଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେ କୋଉ ଅହଙ୍କାର ଦଣ୍ଡାୟମାନ, ଯୋଉ ମନ୍ଦିର ସ୍ୱୟଂ ଜଗନ୍ନାଥ ଦଣ୍ଡାୟମାନ। ଆଉ ସେ ଯେତିକି ସରଳ ସେତିକି ଜଟିଳ।
ତମେ ଯୋଉ ଜଗନ୍ନାଥ ମନ୍ଦିର ଭାଙ୍ଗି ଯାଉଛ, ସେ ଅନେକ ଭକ୍ତଙ୍କର ଇଏ। ଶୁଣ, ତମେ ସେ ମନ୍ଦିର ଭାଙ୍ଗିଗଲେ ତମେ ସେ ମନ୍ଦିରକୁ ଜମା ଭାଙ୍ଗନି ପଶ୍ୟ।
ଜାଣିଛି, ସେଇ ଜଗନ୍ନାଥ ରାମ ଅବତାର ନିଜ ସ୍ତ୍ରୀ ସୀତାକୁ ଉଦ୍ଧାର କରିବା ପାଇଁ ଯିଏ ଭାଲୁ, ମାଙ୍କଡ଼, ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା, ଇଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ଦ୍ୱାରିକା ନଗରୀ ଅତଳ ଜଳରାଶିରେ ନିମଗ୍ନ ହେଇ ଧ୍ୱଂସ ପାଇଗଲା। ଇଏ ହଉଛି ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଯିଏ ଆତ୍ମଗୋପନ କରିଥିଲା। ଇଏ ହଉଛି ସେଇ ଜଗନ୍ନାଥ ଓଡ଼ିଶାର 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ପଡ଼ି ରହିଥିଲା। ହେଲେ ସେ କିଛି କରିପାରିନଥିଲା, କିଛି କରିପାରିନଥିଲା, ସେ କିଛି କରିପାରି।
ମୁଁ ସହଇ ଗର୍ବ ନ ସହି ଦଣ୍ଡକେ ଚୁନା କରଇ, ମତେ ଯେ ହୃଦୟ ପଦ୍ମରେ ଭାବିଥାଇ ଅଭୟ ବର ଦେଇ। ଅହଙ୍କାରୀ ମଣିଷକୁ ତା ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଗର୍ବ, ଧନ ଦୌଲତ, ଗର୍ବ ଅହଙ୍କାର ତମକୁ ଅନ୍ଧ କରିଦେଇଛି। ମନେ ରଖ ମାନବ ମାନଗୋବିନ୍ଦ ମୂର୍ତ୍ତି, ତମର ଗର୍ବ ଅହଙ୍କାର ତମକୁ ଦିନେ ନା ଦିନେ ବିଜୟ ମଣିଷରୁ ପରାଜୟ କରିଦେବ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ପରାଜୟ ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ପାଇଁ ଦିନେ ତା ସ୍ୱର୍ଣ୍ଣମୟୀ ଲଙ୍କା ଜଳି ପଡ଼ି ପାଉଁଶ ହୋଇଥିଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ଦିନେ ତା ପୁଅର ଶବ ଉପରେ ବସେଇଥିଲା। ବିଶ୍ୱ ବିଜୟୀ ଗ୍ରୀକ୍ ଆଲେକ୍ଜାଣ୍ଡର ଦିନେ ଖାଲି ହାତରେ ମଶାଣି ଯାଇଥିଲେ। ଠିକ ସେମିତି ତମର ଗର୍ବ ଅହଙ୍କାର ଜଳି ପଡ଼ି ପାଉଁଶ ହୋଇଯିବ। ଆଉ ସେତେବେଳେ ତମେ ମନେ ପକାଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାମ ଦେଇଛି ଅନ୍ୟ ଜଣେ, ତମକୁ ଶିକ୍ଷା ଦେଇଛି ଜଣେ, କର୍ମର ବାଟ ଦେଖେଇଛି ଅନ୍ୟ ଜଣେ, ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ଆଉ ତମେ ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଆଉ ଶେଷରେ ମଶାଣି ନେବେ ଅନ୍ୟମାନେ। ଆଉ ତମେ ଯୋଉଦିନ କରିବ, ତମେ ସେଦିନ ଜଳି ପଡ଼ି ପାଉଁଶ ହେଇଯିବ, ଜଳି ପଡ଼ି ତମେ ପାଉଁଶ ହେଇଯିବ।
ଭାଇ, ଏ ଲୋକ କିଏ? ଏ ଲୋକ ତମକୁ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆରେ ଭିକାରୀଟା, ତା ଗୋଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି ଦେଇଆ।
ଏଇ, ଆଉଟ, ଆଉଟ।
ଦେଖ ବାବା, ମୋ କଥା ଟିକେ ଶୁଣ।
ଆରେ ବାବା, ଆଉଟ କହିଲେ ଆଉଟ।
ମୋ କଥା ଟିକେ ଶୁଣ ବାବା।
ଆବେ ବାହାରେ ଏଠୁ।
ମୋ କଥା ଥରେ ଶୁଣ ବାବା।
ଆବେ ବାହାର ନ, ତାହା ନହେଲେ ତ ଗୋଡ ହାତ ଭାଇ ଗେଟ୍ ବାହାରେ ଫିଙ୍ଗି ଦେବି।
ମୋ କଥା ଥରେ ଶୁଣ ବାବା।
ଆବେ ବାହାର।
ଜଗନ୍ନାଥ ସବୁ ଦେଖୁଛନ୍ତି। ତମକୁ କେବେ ହେଲେ ବସୁଧ୍ୟା ସହିବନି, ତମକୁ କେବେ ହେଲେ ବସୁଧ୍ୟା ସହିବନି। ତମେ ମତେ ନୁହେଁ, ସେଇ ଜଗତର ନାଥ ଜଗନ୍ନାଥକୁ ପରିହାସ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ଏ ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ?
ଏଇ, ତୁମେ ଏ କଣ କଲ? ସନ୍ନ୍ୟାସୀ ମହାରାଜଙ୍କୁ ଅପମାନିତ ଦେଇ ଏ ଘରୁ ଧକ୍କା ମାରି ବାହାର କରିଦେଲ।
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ତ ଦଣ୍ଡ ଦେଇଗଲେ, ତାର ପରିଣାମ କଣ ହବ?
କିଛି ହବନି ଭାଉଜ, ତତଲା ପାଣିରେ କେବେ କାହା ଘର ପଡିଯାଏନି। ଆରେ ଆଜିକାଲି ସନ୍ନ୍ୟାସୀ ନା ଜଣେ ଭଣ୍ଡ।
ହଁ ପା, ଏଇ ଦେଖୁନ, ସାରଥୀ ବାବା, ସୁର ବାବା, ଏମିତି କେତେ ବାବାକୁ ଲୋକମାନେ ଭଗବାନ ବୋଲି ମାନୁଥିଲେ, ହେଲେ ଶେଷରେ କଣ ହେଲା?
ଦେଖିଲେଟି ଭାଉଜ, ସେ ମୂର୍ଖଟା ଏମିତି ଲାସାଲ ଭଳି କଥାବାର୍ତ୍ତା କରୁଥିଲା, ସେଇଟା ଗଳାରେ ଧକ୍କା ଦେଇ ନୁହଁ, ବରଂ ତା ଗୋଡ଼ ହାତ ଭାଙ୍ଗି ମେଡିକାଲରେ ପକେଇ ଯାଇଥିଲା।
ହଉ ହଉ, ଯାହା ଘଟିବାର ଥିଲା ଘଟିଗଲା।
ଆଉ ଆମ ଘର ଭିତରେ ପଶି ମୋ ଭାଇକି ଯାହା ନାହିଁ ତା କଥା ମୁଁ ଚୁପଚାପ ହେଇ ଶୁଣୁଥିବି ଆଉ।
ଥାଉ ଥାଉ, ଆଉ ଏତେ ଲକ୍ଷ୍ମଣ ପଣିଆ ହେବ ଦେଖେଇବା ଦରକାର ନାହିଁ। ଭାଇ ଯଦି କହିବେ କୁକୁରର ଛଅଟା ଗୋଡ଼,
ଆଉ ମୁଁ ବି କହିବି କୁକୁରର ଛଅଟି ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀର ଗପ ବହିର ଉପର ମଲାଟ ଦେଖ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରେ ଥିବା ପୁରୁଣା ମାଟିଆ ରଙ୍ଗର ସାଦା କାଗଜର ଅକ୍ଷର ଲେଖା ଗୁଡାକ ତମେ ଚିହ୍ନିନା କି ସେ ଅକ୍ଷରର ମର୍ମ ତମେ ବୁଝିନା। ଆଜି ବି, ଆଜି ବି, ଆଜି ବି, ଏବେ ବି ସେ ଅକ୍ଷର ଗୁଡାକ ହାତ ଧରା ଧରି ହୃଦୟର ମଲାଟ ଭିତରେ ପଶି ଆସନ୍ତି।
କୋଉଠି ଥାଆନ୍ତି କେଜାଣି ଏ ଲୁହ ଗୁଡ଼ାକ ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ ଲାଗନ୍ତି। ଆଉ ଆଜି ବି ସେ କଥାଟା ମନେ ପଡ଼ିଗଲେ ମୋ ଛାତି ଭିତରେ ଥରି ଉଠେ, ଥରି ଉଠେ ଭାଉଜ।
କଣ ସେ କଥା?
ଆମକୁ ଛାଡ଼ି ବାପା ଚାଲିଗଲେ, ଆଉ ଠିକ 4 ଦିନ ପରେ ମୋ ମାଟା ବି ଆମକୁ ଛାଡ଼ିଗଲେ। ଆଉ ସେତିକି ବେଳକୁ ଆମେ ଭାଇ ଭଉଣୀ କିଛି ଖାଇନଥାଉ। ଆଉ ମୋ ଭାଇ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଥାନ୍ତି। ଆଉ ସେତିକି ବେଳକୁ ମୋ ମାର ଶବ 2 ଦିନ ହେଲା ଘରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ଶବକୁ ମଶାଣିକି ନେବା। ମୋ ଭାଇ ସେମାନଙ୍କୁ ଦେଖୁଥାଏ, ହେଲେ ସେମାନେ ମୋ ଭାଇକୁ ଦେଖୁନଥାଏ କି ମୋ ଭାଇ ତାଙ୍କ ପାଖକୁ ଯାଉନଥାଏ କି ମାର ଶବ ପାଖକୁ ଯାଉନଥାଏ।
ହେଲେ ମାଙ୍କ ଶବ ପାଖକୁ ଭାଇ ଯାଉନଥିଲେ କାହିଁକି?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ ତା କୁନି କୁନି ଭାଇ ଭଉଣୀକି ଖୁଆଇ ଦିଏ। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନହିଁ, ତା କୁନି କୁନି ପେଟର ଭୋକ ବଡ ହେଇଗଲା, ସେ ଭାଇ ଯଦି କୁହେ କୁକୁରର 6ଟି ଗୋଡ଼, ତାହେଲେ ମୁଁ ସେ କଥାକୁ ମାନି ନେଇ ମୁଁ ଯଦି କହେ କୁକୁରର 6ଟି ଗୋଡ଼, ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ, ମୋ ଭାଇ ଭଉଣୀ ତ ଖାଲି ଭାଇ ତ ନୁହେଁ, ସାକ୍ଷାତ ଭଗବାନ, ସାକ୍ଷାତ।
ଭଲ ନାଇଁ ନାଇଁ, ଭଲ। ତମେ ମାନେ ସମସ୍ତେ ଏଇଠି ଅଛ ହେଲା, ହେଲେ ଆମ ହିରୋଇନ ସାରେ ରାଗିଲେଣି ବା।
ହଁ, ଆରେ ସତେ ତ? No rest, motion.
ପଣତ କାନିରେ ଏମିତି ବନ୍ଧା ପଡ଼ିଥିବି ଜୀବନ ସାରା।
ତୁମ ପାଦ ଧୂଳି ମୋ ପାଇଁ ସିନ୍ଦୁର, ସିନ୍ଥିରେ ସାଇତି ରଖିଛି ପରା। ଆଜି ପ୍ରେମ ରହିଛି ଯେମିତି ସବୁଦିନ ପାଇଁ ରହିବ ସେମିତି।
ମିଛରେ ବନାଇ କେବେ କାହା ସପନ। ଅଭିନନ୍ଦନ, ଅଭିନନ୍ଦନ, ଆଜି ତମର ଜନ୍ମଦିନ।
ଏମିତି ଡାକରେ ହସେଇଲ ମତେ, ଫଗୁଣ ପାଖରେ ସେ ରଙ୍ଗ ଲାଗେ।
ଏମିତି ମେଘରେ ଭିଜେଇଲ ମତେ, ଏମିତି ମେଘରେ ଭିଜେଇଲ ମତେ, ଶ୍ରାବଣ ପାଖରେ ସେ ରଙ୍ଗ ନାହିଁ।
ସେ ମେଘ ବରଷ
ମନ ସାରା ଦେଲା ପ୍ରେମର ଛିଟା। ଅଭିନନ୍ଦନ, ଅଭିନନ୍ଦନ, ଆଜି ତମର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ, ଆଜି ତମର ଜନ୍ମଦିନ।
ଭାଇ, ମୁଁ ଏବେ ଆସୁଛି ଭାଇ, ମୋର କମ୍ପାନୀ ବହୁତ କାମ ଅଛି, ମୁଁ ଆସୁଛି ଭାଇ।
ହଁ, ତୁ ଶୀଘ୍ର ଯା।
ଠିକ।
ବହୁତ ଲେଟ୍ ହେଇଗଲାଣି, ଶୀଘ୍ର ଯା।
ଓକେ ମାମା, ଯାଅ।
ଦାଦା, ସେଇଠି ଠିଆ ହୁଅ।
ଆରେ ବାବା ମାମା, ମୁଁ ବାଟ ଅଟକାନି ପରା, ମୋର କମ୍ପାନୀ ବହୁତ କାମ ଅଛି, ଆସୁଛି ମାମା।
ଦାଦା, କହିଲି ପରା ସେଇଠି ଠିଆ ହୁଅ।
ଓକେ ମାମା। ମାମା, କଣ କହୁଛୁ କହିଲୁ, କହ।
ତମେ କହିବ। ଆରେ କହିଲି ପରା ସେଇଠି ଠିଆ ହୁଅ।
ଆରେ ବାବା, ମୁଁ କଥା ଦଉଛି ମାମା, ଆମେ ଆସିଲେ ସମସ୍ତେ କେକ୍ ଖାଇବା ଆଉ ସମସ୍ତେ ମିଶି କେକ୍ ଖାଇବା, ହେଲା ମାମା? ମୁଁ ଆସୁଛି, ବାଏ।
ତମ କାମଟା କଣ ମୋ ଜନ୍ମଦିନ ଠାରୁ ଅଧିକ ବଡ?
ଆରେ ଭାଇ, ଦେ ତା ପ୍ରଶ୍ନର ଜବାବଟା ଦେ।
ଏଇ! ତୁ ଏମିତି ମାମାକୁ କହି ଶିଖେଇ ଦେଇଛୁ ନା?
ଏ ମାମା, ଏ ଶୁଣ, ମୁଁ ପରା ଅଛି। ତୋ ଦାଦାକୁ ଯିବାକୁ ଦେ, ତାର ବହୁତ କାମ ଅଛି, ହେଲା? ତାକୁ ଯିବାକୁ ଦେ।
ମୁଁ ଆସୁଛି ମାମା, ବାଏ।
କହିଲି ପରା ନା ନା ନା, ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଓକେ ମାମା, ମୋ ପାଖରେ ତ କି କାମ ଅଛି କହିଲୁ, କହିଲୁ।
ନୁହଁ, ମୋର ସମସ୍ତଙ୍କ ପାଖରେ କାମ।
ହଁ, ସମସ୍ତଙ୍କ ପାଖରେ ତୋର କି କାମ?
ସମସ୍ତେ କେକ୍ରୁ ଖଣ୍ଡେ ଖଣ୍ଡେ ନିଅ।
କେକ୍ରୁ?
ହଁ, କେକ୍ରୁ। କହିଲି ପରା ସମସ୍ତେ କେକ୍ରୁ ଖଣ୍ଡେ ଖଣ୍ଡେ ନିଅ।
ତ?
ତାହେଲେ ଆମେ କଣ କରିବୁ?
ବାପା ମାମାଙ୍କ ଗାଲରେ, ମାମା ବାପାଙ୍କ ଗାଲରେ ବୋଳିବେ, ଦାଦା ଖୁଡ଼ିଙ୍କ ଗାଲରେ, ଖୁଡ଼ି ଦାଦାଙ୍କ ଗାଲରେ ବୋଳିବେ।
ଏଇ, ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ଆଉ ସେଇ ଫଟୋକୁ ମୁଁ ନେଇ ମୋ ସାଙ୍ଗକୁ ଦେଖେଇବି। Ready, 1, 2, 3, start.
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। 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 ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ହ୍ୟାଲୋ, କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି? ଆଚ୍ଛା ଠିକ ଅଛି, ମତେ ଭିଡିଓ କଲ୍ କରି ଦେଖାଅ। Very good. ହଁ ଶୁଣ, ସେ କଣ୍ଟ୍ରାକ୍ଟରକୁ କୁହ ସେ ଜାଗା ଚାରିପଟେ ଯଦି ବାଉଣ୍ଡରୀ ବୁଲେଇ ଦବ, ଆଉ ରାତାରାତି ସେଠାରେ ପଡ଼ିଥିବା ଇଟା ଗୋଡ଼ି ସବୁ ବାହାରେ ନେଇ ଫୋପାଡ଼ି ଦବ। ସେଠି ଯେମିତି ମନ୍ଦିର ଥିଲା ବୋଲି କୌଣସି ଚିହ୍ନ ବର୍ଣ୍ଣ ନ ରୁହେ। ବାସ୍। ହ୍ୟାଲୋ, ନା।
ଏଇ, କଣ ହେଲା? ତମେ ଏମିତି ଚିତ୍କାର କଲ କାହିଁକି?
ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଛି ମୌସୁମୀ, ସବୁ ଜଳି ପଡି ଧ୍ୱଂସ ହେଇଯାଇଛି।
ଭାଇ, ଭାଉଜ!
କଣ ହେଲା? କଣ ହେଇଛି ମୋ ମାମାର? ମୋ ମାମା ଦେହ ସାରା ଏମିତି ରକ୍ତ କାହିଁକି? କଣ ହେଇଛି ମୋ ମାମାର?
ମାମା ଦି ମହଲା ଉପରକୁ ଚଢୁ ଚଢୁ ସେ ଖସି ପଡିଗଲା।
ଅପା, ମାମା କିଛି କଥାବାର୍ତ୍ତା କରୁନି ଅପା, କିଛି ବି କହୁନି ସେ।
ଏଇ, ତମେ ଯେତେ ଶୀଘ୍ର ମୋ ଝିଅକୁ ମେଡିକାଲ ନିଅ, ଯେତେ ଶୀଘ୍ର ମୋ ଝିଅକୁ ମେଡିକାଲ ନେଇଯାଅ, ଯେତେ ଶୀଘ୍ର ମେଡିକାଲ। ମାମା!
ଡ୍ରାଇଭର!
7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏମିତି ଗୋଟେ ରେଜଲ୍ଟ ପାଇବି ବୋଲି ମୁଁ କେବେ ଆଶା କରିନଥିଲି। କି ଉତ୍ତର ଦେବି ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ? ଆଉ କ'ଣ କହି ବୁଝେଇବି ତାଙ୍କ ଝିଅ? ଭଗବାନ ଆମକୁ ରକ୍ତ ମାଂସରେ ଗଢ଼ିଛନ୍ତି, ହେଲେ ଆମେ ବି ଜଣେ ଜଣେ ମଣିଷ ନା। ସେ ନିଶ୍ଚୟ ସତ କଥା ମୋତେ କହିବାକୁ ପଡ଼ିବ। ଆଉ ସେ ନିଶ୍ଚୟ ସତ କଥା ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ବାବୁ ମୋତେ ସତ କଥା ଶୁଣିବା ପରେ, ମୃତ୍ୟୁଞ୍ଜୟ ବାବୁ ସତ କଥା ଶୁଣିବା ପରେ ମୋତେ ସହିପାରିବେ ତ? ଓ ମାଇ ଗଡ୍, ମୁଁ କେମିତି ଧୈର୍ଯ୍ୟ ଧରି ରହିବି ବାବୁ? ହେ ପ୍ରଭୁ, ଯଦି ସତରେ ତମେ ଅଛ ପ୍ରଭୁ, ତାହେଲେ ଏମିତି ଦଣ୍ଡ କାହାକୁ ନ ଦିଅ ପ୍ରଭୁ। ତାହେଲେ ସବୁ ଆଶା ଭରସା ବିଶ୍ୱାସ ତମକୁ ଉଠିଯିବ ପ୍ରଭୁ, ଉଠିଯିବ।
ଡକ୍ଟର,
ଏଇ ନିଅନ୍ତୁ ଡକ୍ଟର, ଏଥିରେ ମେଡିସିନ ଅଛି, ଇଞ୍ଜେକ୍ସନ ବି ଅଛି, ଧରନ୍ତୁ।
ଏସବୁ ନେଇ ଫେରେଇ ଦିଅନ୍ତୁ।
ଫେରେଇ ଦେବି?
ଏସବୁର ଆଉ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ? ମୋ ମାମା ଭଲ ଅଛି ତ ଡକ୍ଟର?
ନା।
ନା?
ନାଇଁ ନାଇଁ ଡକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି ଡକ୍ଟର। ସେ ଆମ ସୁନା କଣ୍ଢେଇ କଥା କୁହା ସାରି।
ତାରି କିଚିରି ମିଚିରି ଶବ୍ଦରେ ଘରକୁ ପବନ ଆସେ, ତାରି ପାଇଁ ଏ ଘରେ ଖୁସିର ଲହରୀ। ମୁଁ ଆପଣଙ୍କୁ ହାତ ଯୋଡୁଛି ଡକ୍ଟର, ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ ମାମାକୁ।
ଡକ୍ଟର, ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ହେଲେ ମୋ ମାମା ଭଲ ହେଇଯିବା ଦରକାର।
ମତେ ଲାଗୁଛି ଆପଣଙ୍କ ମାମା ଭଲ ହେବେନି ବୋଲି।
ମାନେ?
ମଣିଷର ମୁଣ୍ଡ ପଛ ଶକ୍ତି ଆଗରେ ଲାଗି ଦେଖିବା ଶକ୍ତି, ଶୁଣିବା ଶକ୍ତି ଏବଂ କଥା କହିବା ଶକ୍ତି ସବୁ ଭୁଲିଯାଏ, ଆଉ ବେଳେବେଳେ ଜୀବନ ଚାଲିଯିବାର ବି ସମ୍ଭାବନା ଥାଏ। ଆଉ ଠିକ ସେମିତି।
ଠିକ ସେମିତି ମୋ ମାମାର କଣ ହେଇଛି ଡକ୍ଟର?
ମାନେ ଆପଣଙ୍କ ମାମା ସବୁଦିନ ପାଇଁ କଥା ସହିବା ଶକ୍ତି ହରେଇ ବସିଛି।
ଅଭିନନ୍ଦନ, ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ ଆମ ମାମାର ଜନ୍ମଦିନ।
ଏ ମାମା, ତୁ ଆମ ଉପରେ ରାଗିଛୁ ନା? କଥା କହଲୋ ମାମା, କଥା କହ।
ଏ ମାମା, ଆମେ ତୋ ଉପରେ ସମସ୍ତେ ରାଗିଛୁ କାହିଁକି ତୁ ପଚାରୁନୁ? ଆଲୋ ତୁ ପଚାରଲ, ପଚାର ଆମକୁ। ଅପା, ଆଜିକାଲି ମାମାଟା ଭାରି ଅମାନିଆ ହେଇଗଲାଣି, ଆମ କଥା ସେ ଜମା ଶୁଣୁନି। ଏ ଅପା, ତମେ କହୁଥିଲ ନା ତମେ ଆମ ପାଇଁ ଗୋଟେ କୁନି ଝିଅ ଆଣିବ ବୋଲି?
ହଁ ଭାଉଜ, ତମେ ସେଇଆ କର, ଆମ ନା ଆଉ ଗୋଟେ କୁନି ଝିଅ ନେଇ ଆସ।
କୁନି ଝିଅ ଖୋଜୁଛୁ ଯେ, ହେଲେ ଡାକ୍ତରଖାନାରେ ପରା ମିଳୁନି। ଆଜି ଯେମିତି ହେଲେ ଗୋଟେ କୁନି ଝିଅକୁ ମୁଁ ଘରକୁ ନେଇକି ଯିବି।
ହଁ, ସେ ମତେ ମାମା ବୋଲି ଡାକିବ ଆଉ ତମକୁ ବାବା ବୋଲି ଡାକିବ।
ମୁଁ ନା ତା ପାଇଁ କିଟକାଟ, ମ୍ୟାରିଗୋଲ୍ଡ, କେତେ ପ୍ରକାର ଚକୋଲେଟ ନେଇ ଆସିବି।
ଆଉ ମୁଁ ତା ପାଇଁ ଚାବି ଦିଆ ଗାଡ଼ି, ସୁନା କଣ୍ଢେଇ, ରୂପା କଣ୍ଢେଇ, ଏମିତି କେତେ କଣ ଖେଳଣା ଆଣିବି।
ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି ମୋ କୁନି ମାମା କହୁଥିବ,
ସବୁଦିନେ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି, ଆଉ ଗପ ସରିଗଲା ପରେ ମୁଁ ତାକୁ କହିବି, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ମାମା ପରା କହୁଥିଲେ ତାଙ୍କ ଜନ୍ମଦିନରେ ସେ କେକ୍ କାଟିବେ, ଆଉ ତମ ଜନ୍ମଦିନରେ ବି ସେ କେକ୍ କାଟିବେ। ଏ ମାମା, ମୁଁ ଠିକ କହିଲି ନା ମା? ମୁଁ ଠିକ କହିଲି ନା? ଏ ମାମା, ହେଲେ ତୁ କେକ୍ କାଟିଲ ମାମା, ତୁ କେକ୍ କାଟେ।
ଅଭିନନ୍ଦନ, ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ଭାଇ, ଏ କେକ୍ର ତମେ ଖଣ୍ଡେ ନିଅ ଭାଇ, ଆରେ ନିଅ ତମେ। ଭାଉଜ, ତମେ ବି ଖଣ୍ଡେ ନିଅ ଭାଉଜ। ସାନ ଭାଉଜ, ତମେ ବି ଖଣ୍ଡେ ନିଅ। ଆଉ ଏ ବଡ ଖଣ୍ଡଟା ହଉଛି ମୋ ମାମାର। ଭାଇ, ଭାଉଜଙ୍କ ଗାଲରେ କେକ୍ ବୋଳିବେ, ଭାଉଜ ଭାଇଙ୍କ ଗାଲରେ କେକ୍ ବୋଳିବେ। ସାନ ଭାଉଜ, ମିଠି, ସାନ ଭାଇ ତ ନାହିଁ, ତମେ ମୋ ଗାଲରେ କେକ୍ ବୋଳିବ, ମୁଁ ତମ ଗାଲରେ କେକ୍ ବୋଳିବି, ଆଉ ଆମେ ଦୁହେଁ ମିଶି ମାମା ଗାଲରେ ବୋଳିବା। ଭାରି ବଢିଆ ହବ ନା ଭାଉଜ? ହ୍ୟାଲୋ ମାମା, ହେଲେ ତୁ 1 2 3 କହୁନୁ। ହ୍ୟାଲୋ କହଲୋ।
ଅଭିନନ୍ଦନ, ଅଭିନନ୍ଦନ, ଆମ ମାମାର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ, ଆମ ମାମାର ଜନ୍ମଦିନ।
ଏଇ ମାମା, ହେ ମାମା, ତୋର କିଛି ହବନି ମାମା। ହେଇ, ତମେ ମାନେ କେହି ବ୍ୟସ୍ତ ହୁଅ ନା। ଦରକାର ପଡ଼ିଲେ ମୋ ମାମାକୁ ମୁଁ ବମ୍ବେ ନେଇଯିବି, ସେଠି ବଡ଼ ବଡ଼ ଡକ୍ଟରକୁ ଦେଖାଇବି, ଦରକାର ପଡ଼ିଲେ ତାର ଅପରେସନ ହବ, ମୋ ମାମା ନିଶ୍ଚୟ ଭଲ ହେଇଯିବ। ଖାଲି ମାନସଟା ଟିକେ ଘରକୁ ଫେରି ଆସୁ।
ମାମାକୁ ମେଡିକାଲରୁ ଆଣିବା ପରଠାରୁ ମୁଁ ମାନସକୁ ଫୋନ ଲଗେଇ ଚାଲିଛି, ତା ଫୋନ ସୁଇଚ୍ ଅଫ୍, not reachable. Manoj କତିକି ଫୋନ ଲଗେଇଲି ଯେ କହିଲେ ବିଜି ଅଛନ୍ତି, ଆମେ ଏବେ ଯିବୁ, କାଲି ଯାଇ ପହଞ୍ଚୁଛୁ, ଏଇ ବାହାରୁଛୁ। ଏମିତି କଥା ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇଗଲି।
ମାମାର ଏଇ ଖବର ଶୁଣି ସାରିବା ପରେ ସାନ ଭାଇ ଯୋଉ ଜାଗାରେ ବସିଥିଲେ ବି ସେ ଉଠି ଚାଲି ଆସିଥାନ୍ତା, କାହିଁକି ନା ମାମା ପରା ତ ଛାତିର କଲିଜା।
ମାମା, ଏ ମାମା।
ମାନସ, କଣ ହେଇଛି ତମର? ତମ ମୁଣ୍ଡରେ
କୁହ, ମୋ ମାମା କେମିତି ଅଛି? ମାମା, ମୋ ମାମା କେମିତି ଅଛି?
କଣ ହେଇଛି? କଣ ହେଇଛି ମୋ ମାନସର? ସତ କୁହ, ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ କାହିଁକି? କଣ ହେଇଛି ମୋ ମାନସର?
ଏ ମନୋଜ, ତୋ ଭାଉଜ କଣ ପଚାରୁଛି ପରା, ତୁ ଖୁଟୁଣ୍ଡା ଭଳି ଛିଡା ହେଇଛୁ କଣ? ମୋ ମାନସର ଏମିତି ଅବସ୍ଥା କିଏ କରିଛି?
ଉପର ବାଲା।
ଉପର ବାଲା?
ଉପର ବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବୁ ବୋଲି ଏୟାରପୋର୍ଟକୁ ଗଲୁ। ଠିକ୍ ସେଇ ସମୟରେ ଆପଣଙ୍କର ଫୋନ୍ ଗଲା, ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଆଉ ମାମା ସିଡ଼ିରୁ ଖସିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ,
ମନୋଜ, ତୁ ବସ୍, ମୁଁ ଡ୍ରାଇଭିଂ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ପ୍ରତିବାଦ ମାନିଲିନି।
ବାବୁ, ମୁଁ କହିଲି, ବାବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମୁଁ ମାମାକୁ ଦେଖିବା ପାଇଁ ଖୁବ୍ ଜୋରେ ଡ୍ରାଇଭିଂ କରୁଥିଲି।
ମୁଁ କହିଲି, ବାବୁ, ଏତେ ଜୋରରେ ଗାଡ଼ି ଚଲାନ୍ତୁ ନାହିଁ।
ଆଉ ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାର ହେଇଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛେ ପିଟି ହେଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ି ଭିତରୁ ବାହାର କଲି, ମେଡିକାଲକୁ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲ ମାନସ ବାବୁଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ମନୋଜ, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତମେ ଆମକୁ ନ ଜଣେଇକି ଲୁଚାଇଥିଲ କଣ ପାଇଁ?
ଖାଲି ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣାଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁ ମୁଣ୍ଡଟା ଷ୍ଟେରିଂରେ ଜୋରରେ ପିଟି ହେଇଗଲା। ଆଉ ତାପରେ
ଆଉ ତାପରେ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଲି।
ଏ ମାନସ, ତମେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି, ମୁଁ ଏଇଠି ଅଛି, ତମେ ଦେଖିପାରୁଛ ନା? ଏ ମାନସ, ସେପଟେ ତମ ବଡ଼ ଭାଇ ଠିଆ ହେଇଛନ୍ତି, ତମେ ଦେଖିପାରୁଛ ନା ମାନସ? ଏ ମାନସ, ଏପଟେ ତମ ଭାଉଜ ଠିଆ ହେଇଛନ୍ତି, ତମେ ଦେଖିପାରୁଛ ନା? ଆଉ ସେଠି ତମ ଭଉଣୀ ମିଠି ଠିଆ ହେଇଛନ୍ତି, ତମେ ଦେଖୁଛ ନା? ଆଉ ଏପଟେ ତମ ଗେଲି ଝିଅ ମାମା ଠିଆ ହେଇଛି। ତମେ ଜାଣିଛ ମାନସ, ଆମ ମାମା କଥା କହିବାର ଶକ୍ତି ସବୁଦିନ ପାଇଁ ହରେଇ ବସିଛନ୍ତି।
ଖୁସିରେ ନାଚେ ମନ, ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ, ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ରରେ ଭରପୁର ହେଇଥିଲା। କେତେ ଚଢ଼େଇ ତାପରେ ଡିଆଁ କୁଦା କରୁଥିଲେ। ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଡୁ ଗୁଡୁ ଗୀତ ଗାଉଥିଲା। ହେଲେ ସେ ଗଛଟା କଣ ଜାଣିଥିଲା କିଛି ଦୂର ଆଗରୁ ତା ପାଖକୁ ଗୋଟେ ବୁଲଡୋଜର ମାଡ଼ି ଆସୁଛି ବୋଲି?
10 ବର୍ଷ ରହିଥିଲି, ବାପ ମା ଆର ପାରିକୁ ଚାଲିଗଲେ। ଏ ଛୋଟ ଭାଇ ଭଉଣୀ ଦି ଜଣଙ୍କୁ ମଣିଷ କରିବା ପାଇଁ ମୁଁ ଏତେ ପରିଶ୍ରମ କଲି ଯେ ନିଶ୍ୱାସ ମାରିବାକୁ ମତେ ସମୟ ମିଳିଲାନି। ସୁଖ ଟିକେ କଣ ଜାଣିବା ଆଗରୁ ଏତେ ଦୁଃଖ। ଇଏ ତ ଦୁଃଖ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ
ଭଗବାନ ଏମିତି ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
କାହା କଥା କହିଲ? ଆଉ ଥରେ କୁହ।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ତମେ ସନ୍ନ୍ୟାସୀ ମହାରାଜଙ୍କୁ ଅପମାନିତ କଲ, ଧକ୍କା ମାରି ତାଙ୍କୁ ଏ ଘରୁ ବାହାର କରିଦେଲ, ଶେଷରେ ମନ୍ଦିର ବୁଲଡୋଜର ପକେଇ ଭାଙ୍ଗିଦେଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ମନ୍ଦିର ଭିତରେ ବସିଥିବା ସେଇ ଜଗନ୍ନାଥଙ୍କର ଅଭିଶାପ।
ତାମାନେ ତମେ କହୁଛ
ମଣିଷ ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସ ଶରୀର ହାତରେ କାଚକୁ ଭାଙ୍ଗିବାକୁ ଚେଷ୍ଟା କଲେ ଆଘାତ ଲାଗିବ ନା? ଏଇ ଦେଖ, ତମ ମାମା ଦେହ ସାରା କେମିତି ରକ୍ତ, ତମ ଭାଇର ଭବିଷ୍ୟତ କେମିତି ରକ୍ତାକ୍ତ, ତମ ସ୍ତ୍ରୀ ଛାତିଟା କେମିତି ରକ୍ତରେ ଲାଲ, ଆଉ ମହାଭାରତ ପରି ତମ ଚାରିପଟ ରକ୍ତାକ୍ତ।
ତାହେଲେ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ଗୋଟିଏ ଭୁଲ ପାଇଁ?
ଓ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ପୋଡ଼ି ଜଳିଗଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ପାଉସ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ।